ନମସ୍କାର, ମୋ ନାଁ ନମିତା ବାଳା ରଥ। ମୁଁ କରିଲୋପାଟଣା ଗ୍ରାମପଞ୍ଚାୟତର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋ ଚିହ୍ନ ମାଛ ଚିହ୍ନ।
କ'ଣ କହିବେ, ଆଜି ଡୋର ଟୁ ଡୋର ବୁଲୁଛନ୍ତି, କ'ଣ ମୁଦ୍ଦା ରଖି ବୁଲୁଛନ୍ତି?
ମୁଦ୍ଦା ରଖି ଡୋର ଟୁ ଡୋର ଯେ ଦୁର୍ନୀତି ଦୂର ହେବ, ଲୋକମାନଙ୍କ ଯେଉଁ ସମସ୍ୟା ଅଛି ସେ ସମାଧାନ ହେବ, ପଞ୍ଚାୟତର ସବୁ ଉନ୍ନତି ପାଇଁ ମୁଁ ଚେଷ୍ଟା କରିବି।
କ'ଣ ମୌଳିକ ଅସୁବିଧା ଅଛି ବୋଲି ଅନୁଭବ କରୁଛନ୍ତି?
ମୌଳିକ ଅସୁବିଧା ତ ବହୁତ ପ୍ରକାର ଅଛି। ମୌଳିକ ଅସୁବିଧା କ'ଣ, କିଛି ସୁବିଧା ବି ମୁଁ ଦେଖିପାରୁନି। ଯୋଉଠିକି ଯାଉଛି କାହାର ଘର ନାହିଁ, କାହାର ଭତ୍ତା ହେଇନି, କେଉଁଠି ଯାହା ଯିଏ ଭତ୍ତା ପାଇବା କଥା ନୁହେଁ ସେ ଭତ୍ତା ପାଇଛି, ଯିଏ ପାଇବା କଥା ପାଇନି, ଯାହା ଘର ନାହିଁ ସେ ଘର ପାଇନି। ଆଉ ବିଭିନ୍ନ ପ୍ରକାର ଦୁର୍ନୀତି। ଯେଉଁ କରିଲୋପାଟଣା ଗ୍ରାମପଞ୍ଚାୟତ ଲାଗୁଛି ଦୁର୍ନୀତି ଗନ୍ତାଘର।
ଆପଣ ରାଜନୀତିକି ଓହ୍ଲେଇବାର ପଛରେ କିଏ ଅଛି?
ପରିବାର, ଆମର ପଞ୍ଚାୟତ ଲୋକଙ୍କର ସମର୍ଥନ ମୁଁ ରାଜନୀତି ସମସ୍ତେ ସପୋର୍ଟ କଲେ, ଆସ ରାଜନୀତି ସରପଞ୍ଚରେ ମାନେ ପ୍ରତିଦ୍ୱନ୍ଦିତା କର।
ବିଜୟ ହେଲେ ଆପଣ କାହାକୁ ଧନ୍ୟବାଦ ଦେବେ ପ୍ରଥମେ?
ସମସ୍ତଙ୍କୁ, ପଞ୍ଚାୟତବାସୀଙ୍କୁ, ଘରର ମୋର ସମସ୍ତ ପରିବାରର ସଦସ୍ୟଙ୍କୁ, ସମସ୍ତଙ୍କୁ।
ନମସ୍କାର, ମୋ ନାଁ ଜ୍ୟୋତିମୟୀ ଦାସ। ମୁଁ କରିଲୋପାଟଣା ଗ୍ରାମପଞ୍ଚାୟତର ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଛି।
କ'ଣ କହିବେ, ଆଜି ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ କ'ଣ ସମସ୍ୟା ବୁଝୁଛନ୍ତି ଆପଣ?
ମୁଁ ଲୋକମାନଙ୍କ ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିବି। ଲୋକମାନେ ବହୁତ ଅସୁବିଧାରେ 5 ବର୍ଷ ଧରି ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି, ଯେଉଁଟାକି ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଲୋକମାନଙ୍କୁ ସବୁ ପ୍ରକାର ଅସୁବିଧା, ପାଣି ପାନୀୟ କତୁରୁ, ଘର ଦ୍ୱାର କତୁରୁ ଆଉ ନାରୀ ସୁରକ୍ଷା ପାଇଁ ସବୁଥିରେ ମୁଁ ମାନେ ସାହାଯ୍ୟ କରିବି ବୋଲି ଭାବୁଛି।
ଆପଣ ପରିଚୟ ଦେବେ?
ମୁଁ ନିହାର ରଞ୍ଜନ ଷଡ଼ଙ୍ଗୀ, ଗୋପେଇ ଗ୍ରାମରୁ କହୁଛି, କରିଲୋପାଟଣା ଗ୍ରାମ ପଞ୍ଚାୟତ। ଆମର କରିଲୋପାଟଣା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତିନି ନମ୍ବର
ତିନି ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି।
କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଠିଆ ହେଇଛନ୍ତି।
କେମିତି କ'ଣ ରାଜନୀତିର ଉଷ୍ମତା ଅଛି ଆପଣଙ୍କ ପଞ୍ଚାୟତରେ?
ଭଲ ଅଛି ରାଜନୀତିର।
ଆପଣ କାହାକୁ ସମର୍ଥନ କରୁଛନ୍ତି?
ଆମେ ମାଛ ଚିହ୍ନକୁ ସମର୍ଥନ।
କାହିଁକି ମାଛ ଚିହ୍ନ କଲେ?
ସୁଖ ଦୁଃଖରେ ସବୁବେଳେ ଲୋକଙ୍କ ସହିତ ଅଛି ବା ସମ୍ପର୍କରେ ଯେତେବେଳେ ଭଲ ମନ୍ଦରେ ଆବଶ୍ୟକ ସେ ଆସି ଠିଆ ହେଉଛନ୍ତି। ଏଥିପାଇଁ ଆମେ ମାଛ ଚିହ୍ନକୁ ବହୁତ ଆଗ୍ରହ ସହକାରେ ବାଛି ନେଇଛୁ।
ଧନ୍ୟବାଦ।